ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବ୍ରାଉନ ସୁଗର କାରବାର ଥମିବାର ନାଁ ନେଉନାହିଁ। ବାଲେଶ୍ୱର ବ୍ରାଉନ ସୁଗରର ଗନ୍ତାଘର ହୋଇଥିବା ବେଳେ ଜଳେଶ୍ୱର ବ୍ରାଉନ ସୁଗରର ହବ୍ ପାଲଟିଛି। ଅବକାରୀ ବିଭାଗ, ପୋଲିସ ଓ ଏସ୍ଟିଏଫ୍ ବାରମ୍ବାର ଚଢ଼ାଉ କରି ବ୍ରାଉନ ସୁଗର ଜବତ କରୁଥିଲେ ମଧ୍ୟ ମାଫିଆମାନେ ସେମାନଙ୍କର କାରବାର ବଜାୟ ରଖିଛନ୍ତି। ଏହାର ଚେର କେହି ବି ପାଉନାହାନ୍ତି। ଜଳେଶ୍ୱରରୁ ଆଜି ପୁଣି ଜଣେ ବ୍ରାଉନ ସୁଗର ମାଫିଆକୁ ଗିରଫ କରିଛି ଏସ୍ଟିଏଫ୍। ଆଜି ସକାଳୁ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱରରେ ଚଢ଼ାଉ କରି 800 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଜଣକୁ ଗିରଫ କରିଛି। ଜବତ ବ୍ରାଉନ ସୁଗର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ତେବେ ବାରମ୍ବାର ବ୍ରାଉନ ସୁଗର ମାଫିଆମାନଙ୍କୁ ଏସ୍ଟିଏଫ୍ ଗିରଫ କରୁଥିଲେ ମଧ୍ୟ କାରବାର ବନ୍ଦ ହେଉନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରାଜ ସାଙ୍କ ରିପୋର୍ଟ, freetospeak.in।